ଥାନା ଆଗରେ ଧାରଣା। ବ୍ରହ୍ମଗିରି ଥାନା ସମ୍ମୁଖରେ ଧାରଣାରେ ବସିଲା ବିଜେଡି। ଅହରାତ୍ର ଧାରଣାରେ ବସିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା। କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ଉତ୍ତେଜନା ଦେଖାଦେଇଛି। ପୁରୀ ଜିଲ୍ଲା ପ୍ରଶାସନ ଓ ହରିଦାସ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। 4 ଘଣ୍ଟାର କସରତ ପରେ ଜିଲ୍ଲା ପ୍ରଶାସନ ନାଳବନ୍ଧ ହାଣିବାରେ ସଫଳ ହୋଇଥିଲା। ଗ୍ରାମବାସୀ ପ୍ରଶାସନକୁ ବିରୋଧ କରି ରାସ୍ତା ଅବରୋଧ କରିଥିଲେ ଓ କେନାଲ ମଧ୍ୟରେ ପଶି ଜେସିବି ଖୋଳାକୁ ପ୍ରତିବାଦ କରିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫଦାରୀକୁ ବିରୋଧ କରି ଧାରଣା ଜାରି ରହିଛି।
ତହସିଲଦାର, ସବ୍ କଲେକ୍ଟର, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ଜିଲ୍ଲାପାଳ ଯେଉଁ ପୁରୀରେ ବସିକିରି ନିର୍ଦ୍ଦେଶ ଦେଉଛନ୍ତି, ସେ ପ୍ରଥମେ ତାଙ୍କ ନିର୍ଦ୍ଦେଶକୁ ଆଉ ଥରେ ପୁନର୍ବିଚାର କରନ୍ତୁ। ସେଠି ଯେଉଁ ଲୋକମାନଙ୍କର ସ୍ଥିତିବାନ ସମ୍ପତ୍ତି ଚାଲି ଯାଉଛି, ସେ ଜମି ଅଧିଗ୍ରହଣ ହେଇଛି କି? ଯେଉଁ ଗୋଚର ଜମିରେ ନାଳ ଖୋଳୁଛି ପ୍ରଶାସନ, ତାକୁ ଡିରିଜର୍ଭ କରାଯାଇଛି କି? ଯେଉଁଭଳି ଭାବରେ ପୋଲିସ କି ବଳ ପ୍ରୟୋଗ କରି 500 ଫୋର୍ସକୁ ନେଇକରି ମହିଳାମାନଙ୍କ ସହିତ ଲଢ଼େଇ କରିକି ନିଜର ଇଜ୍ଜତ ବଞ୍ଚାଇବା ପାଇଁ ପୋଲିସ ଯେଉଁଭଳି ଭାବରେ ଫରୱାର୍ଡ଼ କରିଛି, ଇଏ ବ୍ରହ୍ମଗିରି ସାମାଜିକ ରାଜନୈତିକ ଜୀବନରେ ଏକ କଳଙ୍କିତ ଇତିହାସ।
ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର କେଦାରନାଥ ଦାସ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। କେଦାରନାଥ, ଯେଭଳି ଭାବରେ ଉତ୍ତେଜନା ଦେଖାଦେଇଛି ଏବଂ ସେଠାରେ ସଞ୍ଜୟ ଦାସବର୍ମା ଧାରଣା ମଧ୍ୟ ଦେଇଛନ୍ତି, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ସେଠାରେ ରହିଛି, ଧାରଣା ଜାରି ରହିଛି?
ସୁନିତା, ବ୍ରହ୍ମଗିରି ଥାନା ସମ୍ମୁଖରେ ବ୍ରହ୍ମଗିରି ବିଜେଡି ଦଳ ବିଶାଳ ଗଣଧାରଣା ଆରମ୍ଭ ହୋଇ ଏଥିରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ହୋଇଛନ୍ତି। ଗତ ଦାସବର୍ମା ଥାନା ସମ୍ମୁଖ ବସିଥିଲେ। ଆଜି ଦିନ ସମ୍ମୁଖରେ ବିଶାଳ ଗଣଧାରଣା ଆରମ୍ଭ। ଯେଉଁ ଗାଁ କେନାଲ ଏବଂ ଜଳ ନିଷ୍କାସନ ଯୋଉ 30 ବର୍ଷର କ୍ରିୟାକୁ କାଲି ସମାପ୍ତ ବିରୋଧ କରିଥିଲେ, ପୋଲିସ ସେ ଆଣିଥିଲା।
ନିହାତି ଭାବରେ ଇଏ ବିଜେଡିର ଧାରଣା। ବ୍ରହ୍ମଗିରି ଥାନା ସମ୍ମୁଖରେ ଅହରାତ୍ର ଧାରଣାରେ ବସିଛନ୍ତି ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ଏଭଳି ସ୍ଥିତି କେନାଲ ଖୋଳାକୁ ନେଇ ବ୍ରହ୍ମଗିରି ହରିଦାସ ଗାଁରେ ଦେଖାଦେଇଛି। ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ସଞ୍ଜୟ ଦାସବର୍ମା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ କେଦାରନାଥ ଦାସ, ବ୍ରହ୍ମଗିରି ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।